ଶୁଣ ଶୁଣ ସୁଧୀ ଜନେ ଦେଇ ମନ କାନ, ଏକଦମ ଓଡ଼ିଆ ଯେ କରୁଛି ପ୍ରଣାମ। ଏକଦମ ଓଡ଼ିଆକୁ ସବସ୍କ୍ରାଇବ ଯେ କରିବ, ପାଖେ ଥିବା ଘଣ୍ଟିଟିକୁ ଦବେଇ ଯେ ଦେବ। ଲାଇକ୍ କରିବାକୁ ଜମା ନ ଭୁଲିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ନୋଟିଫିକେସନ ଆସିଲେ ଶୀଘ୍ର ଯେ ଖୋଲିବ, ତ୍ରୁଟି ଥିଲେ ଏକଦମ ଓଡ଼ିଆକୁ କ୍ଷମା ଯେ କରିବ। ଦିନା, ହଇରେ ଦିନା। ହଁ, ମୋ ଦାଢ଼ିଟା ଟିକେ କାଟିଦେଲୁ। ହଉ ବସ। ଏ ର ର ର, ଆରେ ଫେଣ ଫେଣ କାଇଁ ମଲା? ତମେ କେତେ ଟଙ୍କିଆ କାଟିବ କହିଲେ ସିନା। ଫେଣରେ ହେବ କି ପାଣିରେ ହେବ କି ସାବୁନରେ ହେବ, ସେଟା ମୁଁ ଜାଣିବା ଦରକାର ନା ଆଉ। ଦିନା, ହଇରେ ଦିନା। ହଁ, ମୋର ଟିକେ କାଟିଦେବୁ। ଆସୁନ, ମୁଁ କଣ ମନା କଲି? ମୁଁ ବା ସେଇଥିପାଇଁ ବଇଛି, ତମମାନଙ୍କର ସବୁ କଟା ହବ ବୋଲି। କଣ କାଟିବ ଆସେ। ଆଉ ତୋ ରେଟ୍ କେତେ କାଟିବାକୁ? ମୋର ତିନି ପ୍ରକାର ଅଛି। କଣ କଣ ବା? ଗୋଟେ ଅଛି 5 ଟଙ୍କିଆ, ଗୋଟେ 3 ଟଙ୍କିଆ, ଆଉ ଗୋଟେ ଟଙ୍କିକିଆ। ଇଏ 5 ଟଙ୍କିଆ କ'ଣ ଆଉ 3 ଟଙ୍କିଆ କ'ଣ ଆଉ ଟଙ୍କିକିଆ କ'ଣ, ମୋତେ ଟିକେ ଭଲରେ ବୁଝେଇଲୁ। 5 ଟଙ୍କିଆଟା ପୁରା ନୂଆ ବ୍ଲେଡ୍ ପକେଇକି ଏମିତି କାଟିବି ବୋଇଲେ ପୁରା ପାଣି ବାଗିଆ ଯିବ, ସିକ୍ ସିକ୍ କାଟିବ। କେତେବେଳେ କଟିବ ତମେ ଟୋଟାଲ ଜାଣିପାରିବନି। ଆଉ 3 ଟଙ୍କିଆଟା? 3 ଟଙ୍କିଆଟା ଜମାରୁ 10-12 ଥର ଖଣ୍ଡେ ମାରିଥିବି, ସେଥିରେ କାଟିବି ରଚ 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 ଶୁଭିବ, ଦୁଇ ତିନିଟା ଜାଗା ବି ଯାଇପାରେ। ଆଉ ଟଙ୍କିକିଆଟା କହ? ଟଙ୍କିକିଆଟାରେ ଆଉ ବ୍ଲେଡର ଧାର ନଥିବ। ମୁଁ ଗୋଟେ ଥର ମାରିବି, ତୁମେ ଗୋଟେ ଷ୍ଟେପ୍ ପଛକୁ ଯିବ। ମୁଁ ଆଉ ଗୋଟେ ଥର ମାରିବି, ତୁମେ ଆଉ ଗୋଟେ ଷ୍ଟେପ୍ ପଛକୁ ଯିବ। ଏମିତି ଯାଇ ଯାଇ ଯୋଉଠି ବାଡ଼ କି ଗଛ ପଡ଼ିଗଲା, ସେଇଠି ତ ଖେଳ ଶେଷ। ଆଉ ବେକ ମୁଣ୍ଡକୁ ଏମିତି ଧରିବି, ତାପରେ ତ ରାମ୍ପି ଦେଇଯିବି। ଆଉ ଆରେ ଡାଙ୍ଗ, ତୋର ଆଜି ଯାଇ ଉଠିନି? ହେଇବା ଉଠିଛି, ଆଜି ଆସିଛି କାଟିବାକୁ। ତୋ ବାପା ତତେ ଷଣ୍ଢ କରିକି ଛାଡ଼ିଦେଲା କି ବେ? ବା ହଉନୁ। ନାଇଁ ନାଇଁ, ଆଜି ଯାଉଛି ନା ଝିଅ ଦେଖିବାକୁ। ହଉ କହ, କଣ କାଟିବୁ, ତଳ ନା ଉପର? ନାଇଁ ନାଇଁ, ଉପର। ହଉ ତାହେଲେ କହ, କୋଉ କଟ୍ କାଟିବୁ? ଏମିତି ଗୋଟେ କଟ୍ କାଟିବୁ ଯେମିତି ଝିଅ ଦେଖୁ ଦେଖୁ କଟିଯିବ। ବେବୁ, ଏମିତି କଟ୍ କାଟିବି, ଝିଅ କଣ ତା ବୋଉ ବି କହିବ ବାହା ହେବି। କିରେ ଦିନାଇ, ମୁଁ କଣ ଶୁଣିଲି ତୁ ବମ୍ବେରୁ ଭଲ ଭଲ କଟ୍ ଶିଖିକି ଆଇଛୁ? ମୁଁ ଯୋଉ କଟ୍ ଶିଖିଛି ତୁ ଶୁଣିଲେ ତୋ ମୁଣ୍ଡ ଖରାପ ହେଇଯିବ। ତୁ ଖାଲି କହ କୋଉ କଟ୍ କାଟିବୁ। ତୁ କହ ଆଗ, କୋଉ କଟ୍ ଶିଖିଛୁ? ତୁ କେତେ ଦବା ଷ୍ଟାଣ୍ଡାର୍ଡରେ ଅଛୁ ଆଗ କହ। ମୁଁ 2 ଟଙ୍କା 50 ପଇସା ଦେବି। ଜମା ବ୍ୟସ୍ତ ହନା, ବଢ଼ିଆ କଟ୍ ଗୋଟେ ଅଛି, ଝାଡ଼ା ପଟିଆ କଟ୍। କିନ୍ତୁ ଏଇଟା କାଟିବା ପରେ ଗୋଟେ କଣ୍ଡିସନ ଅଛି। କି କଣ୍ଡିସନ? ଏଇ ଝାଡ଼ା ପଟିଆ କଟ୍ କାଟିକି କେବେ ଖଣ୍ଡଗିରି ଯିବୁନୁ। କାହିଁକି? ନହେଲେ ମାଙ୍କଡ଼ ମାନେ ଭାବିବେ ଆମ ଭାଇ ପଳେଇ ଆଇଲା ରେ। କିରେ ସୁକୁଟା, ବାଳ କାଟିବାକୁ ଆଇଛୁ? ନାଇଁ, ତୋ ମୁହଁ ଦେଖିବାକୁ ଆସିଛି। ହଉ ହଉ, ତୁ କାହିଁ ମୋ ଉପରେ ରାଗୁଛୁ କହିଲୁ? ମୁଁ ବା ତୋ ଭାଇ ଭଳିଆ ହେବି। କହ, ବାଳ ଛୋଟ ଛୋଟ କରି କାଟିବି ତ? ବଡ଼ କରିପାରିବୁ ଯଦି କରେ। ଆଚ୍ଛା କହିନା, କଣ ଫାଙ୍କା ହବ? ମୋର କଟା ହବ ପରା। ତୋ ଆଖିରେ କଣ କଣ୍ଟା ଗଡ଼ା ହେଇଛି? ଜଣେ ବଇଛି ବା, ଜଣଙ୍କର କାଟୁଛି, ତାର ସରୁ। ଯା, ଆମର ଟିକେ ଛକ ଆଡ଼େ ବୁଲି ବାଲିକି ଆ, ତାପରେ ତୋର କାଟିଦେବା। ହେରେ, ଛକ ଆଡ଼େ ବୁଲି ବାଲିକି ଆଇଲୁ? ହଇରେ ସୁକୁଟା, ତୋ ମୁଣ୍ଡରେ ତ ଦୁଇ ଚାରିଟା ଚୁଟି ଅଛି, ୟାକୁ କାଟିବି ନା ମୁଁ ଗଣିବି? ଗୋଟେ କାମ କର, ମୋ ଚୁଟିକୁ ରଙ୍ଗ କରିଦେ। ମୋ ଜୀବନଟା ରଙ୍ଗୀନ କରିବାକୁ ମୁଁ ଚାହୁଁଛି। ଅଦି ନାଇଁ ନା ଓଳିକି। ଆଉ କହ, ଆଜି କେମିତି କଣ ଇଆଡ଼େ ପଳେଇ ଆଇଲୁ? ତୋର ବଡ଼ ହେଇଗଲାଣି କି? କଟା ହବ? ନାଇଁ ମ, 1 କେଜି ଗୁଡ଼ ନେବାକୁ ଆଇଥିଲି, ଦବ? ଓଲୁଟା କିରେ, ତୁ ଜାଣିପାରୁନୁ ଏଇଟା ସେଲୁନ୍ ବୋଲି? ଏଠି ଗୁଡ଼ କୋଉଠୁ ଆଣିବି? ଲାଇନରେ ରହ, ଏବେ ତୋ ନମ୍ବର ଆସିନି, ଦୁଇ ଜଣଙ୍କ ପରେ ଆସିବ। ହଉ ତାହେଲେ, ସେ ପର୍ଯ୍ୟନ୍ତ ମୁଁ ନିଜେ ନିଜେ କାଟି ଦଉଛି। ହଇରେ, ତତେ ନିଜେ ନିଜେ କାଟିବାର ଥିଲା ତ ଏଠିକି କ'ଣ ତୋ ଚନ୍ଦ୍ରବଦନ ଦେଖେଇବାକୁ ଆସିଥିଲୁ? ଦେଖ ଦିନ ଭାଇନା, ମୋ ମୁଣ୍ଡ ଗରମ କରନି କହୁଛି। ତମେ କ'ଣ ଜାଣିନ, ମୋତେ ବହୁତ ଭଲ ଭାବରେ କାଟି ଆଇଛି। ହଉ ହଉ, ବେଶୀ ଟେନସନ୍ ହେଇନି। କହ, କୋଉ ଷ୍ଟାଇଲରେ କଟିଂ କରିବାର ଅଛି? କିଛି ବି ଷ୍ଟାଇଲ୍ କରିଦିଅ। ନିଶ କାଟିବି ନା? ଆଉ ଦାଢ଼ି ବନେଇବୁ ନା? ନା। ତାହେଲେ ଚୁଟି କାଟିବୁ ତ? ନା ନା। ତାହେଲେ ଅଧଘଣ୍ଟେ ମୋ ଟାଇମ୍ କାହିଁ ଲସ୍ କଲୁ? ମୁଁ ତମକୁ ପରା କହିଥିଲି ମୁଁ ଗୁଡ଼ ପାଇଁ ଆଇଛି ବୋଲି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।